ମୃତଦେହ ପାଇଁ ଅନେକ ଦାବିଦାର। ଗୋଟିଏ ମରଶରୀର ପାଇଁ ପାଖାପାଖି ୮ ଜଣ ସମ୍ପର୍କୀୟ ଦାବି କରୁଛନ୍ତି, ଯାହାକୁ ନେଇ ଅଡୁଆ ପରିସ୍ଥିତି। ଏମ୍ସରୁ 33ଟି ଡିଏନ୍ଏ ସାମ୍ପଲ ଏପଟେ ଦିଲ୍ଲୀ ପଠାଯାଇଛି। ୨ ଦିନ ଭିତରେ ରିପୋର୍ଟ ଆସିବ, ଆଉ ରିପୋର୍ଟ ଆସିବା ପରେ ଶବ ଚିହ୍ନଟ ହେବାରେ ସହାୟକ ହେବ। ଏବେ ବି ଅନେକ ଶବ ଚିହ୍ନଟ ହୋଇପାରୁନି। ଅନ୍ୟପଟେ ଭୁବନେଶ୍ୱର ଏମ୍ସରେ ମେୟର ସୁଲୋଚନା ଦାସ ପହଞ୍ଚି ବିଏମ୍ସି ଦେଉଥିବା ଖାଦ୍ୟ ଷ୍ଟଲ ବୁଲି ଦେଖିଥିଲେ। ଏମ୍ସ ଭିତରେ ମୃତକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ମେୟର। ମୃତଦେହ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିବା କଣ୍ଟେନରକୁ ଦେଖିବା ସହ କିଭଳି ମୃତକ ନିଜର ସମ୍ପର୍କୀୟଙ୍କୁ ଚିହ୍ନିବେ ସେ ନେଇ ମେୟର ଆଲୋଚନା କରିଛନ୍ତି। ଏମ୍ସରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ହେଲ୍ପଲାଇନ୍ ସେଣ୍ଟର, ମୃତକଙ୍କ ପରିବାରକୁ ଭେଟିଛନ୍ତି ମେୟର। ଯେହେତୁ ବର୍ତ୍ତମାନ ଏମ୍ସରେ ସମସ୍ତଙ୍କର ମୃତଦେହ ରଖାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୃତଦେହ ଚିହ୍ନଟ କରିବା କଷ୍ଟକର ହୋଇପାରୁଛି। ଯେଉଁ 33ଟି ଡିଏନ୍ଏ ସାମ୍ପଲ ଦିଲ୍ଲୀ ପଠାଯାଇଛି, କାରଣ ମୃତଦେହକୁ ଚିହ୍ନଟ ହୋଇପାରୁନି। ଗୋଟିଏ ଗୋଟିଏ ମରଶରୀର ପାଇଁ ୮ ୮ ଜଣ ଦାବିଦାର ଏବଂ ଏ ଭିତରେ କାହାକୁ ମୃତଦେହ ଦିଆଯିବ ଏବଂ ସେମାନଙ୍କର ମୃତ ଶରୀର ସହିତ ସତରେ ସମ୍ପର୍କ ଅଛି ନା ନାହିଁ, ସେ ସବୁକୁ ନେଇ ବର୍ତ୍ତମାନ ଯାଞ୍ଚ, ଡିଏନ୍ଏ ସାମ୍ପଲ ଟେଷ୍ଟ କରାଯାଇଛି ଏବଂ ତାହା ଦିଲ୍ଲୀ ପଠାଯାଇଛି 33ଟି ସାମ୍ପଲ ବର୍ତ୍ତମାନ ସମୟରେ। ଏବଂ ଶବ ଚିହ୍ନଟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁଭଳି ଭାବରେ କ୍ଷତ ବିକ୍ଷତ ଅବସ୍ଥାରେ ଶବଗୁଡ଼ିକ ପଡ଼ିଛି, ତାକୁ ଚିହ୍ନିକି ନିଜ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା, ସବୁ ଡକୁମେଣ୍ଟ ଭେରିଫିକେସନ, ସେ ସବୁ ଦିଗରୁ ଗୋଟେ ଚ୍ୟାଲେଞ୍ଜ ହେଉଛି। ସୁମନ୍ତ ସୁନ୍ଦରାୟ ଘଟଣାସ୍ଥଳରେ ଅଛନ୍ତି ଏମ୍ସ ପରିସରରେ। ସୁମନ୍ତ, ବର୍ତ୍ତମାନ ମେୟର ପହଞ୍ଚିଛନ୍ତି ସେଠାରେ, କିଭଳି ସେଠାକାର ବ୍ୟବସ୍ଥା, କିଭଳି ମୃତକଙ୍କ ପରିବାର ସହଜରେ ସେମାନେ ନେଇପାରୁଛନ୍ତି ନା ନାହିଁ ନିଜ ଶବକୁ, ଏସବୁ ଭିତରେ 33ଟି ସାମ୍ପଲ ମଧ୍ୟ ଦିଲ୍ଲୀ ପଠାଯାଇଛି, ଡିଏନ୍ଏ ଟେଷ୍ଟର ସାମ୍ପଲ। ବର୍ତ୍ତମାନ କଣ ଅପଡେଟ୍?
ଯଦି ଆମେ କହିପାରିବା, ଯେତେବେଳେ ଏଭଳି ଏକ ସଙ୍ଗୀନ ଘଟଣା ଘଟିଛି, ତେଣୁ ତା ଭିତରେ ମଧ୍ୟ ଅନେକ ଦାବିଦାର ଆସି ପହଞ୍ଚୁଛନ୍ତି। ଆମେ ଯେତେବେଳେ ଭୁବନେଶ୍ୱର ଏମ୍ସ ପରିସରରେ ରହିଛୁ, ଯେଉଁଠି ହେଲ୍ପଲାଇନ୍ ସେଣ୍ଟର ରହିଛି ଏବଂ ଯେଉଁମାନେ ମୃତକଙ୍କର ପରିବାର ଲୋକ ଆସୁଛନ୍ତି, ତେଣୁ ସେତେବେଳେ ଅନେକଙ୍କ ଦାବିଦାର ମଧ୍ୟ ଏଠିକି ଆସିଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସମ୍ପର୍କୀୟମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
दो दिन लग गए इधर आने के लिए और मैं तीसरा दिन मैं अरुणाचल प्रदेश में था, उधर से फिर मैं आया। उस दिन एक्सीडेंट हो गया, मैं वहां से वापस आया। आके फिर मैं घर में गया, घर में जाके फिर अपना कपड़ा चेंज करके मैं खाना वाना नहीं खाया, फिर निकल के मैं यहाँ निकल के आया। बीडीओ को बोला, मेरे को गाड़ी देगा ना, मैं अपना ट्रेन से ना बस से जाएगा। तो बोला, बोले रुको, मैं गाड़ी देगा तेरे को। फिर गाड़ी दिया, फिर बोला गाड़ी लेके तू जा, उधर जाके देखो मिलता है कि नहीं।
आपके मन में अभी भी उम्मीद है आपका बेटा जिंदा है?
नहीं है, हमारा बेटा हमारे सकले नहीं है, वही है हमारा जो।
डेड बॉडी तो और किसने ले गया?
हाँ, बिहार का आदमी ले गया उसको। बिहार वो परसों दिन में ले गया बोला है।
ले गए?
ଶୁଣୁଥିଲେ ଜଣେ ଯେତେବେଳେ ଆସିଛନ୍ତି ମୃତକଙ୍କର ସମ୍ପର୍କୀୟ, ତେଣୁ ସେମାନେ କିଭଳି ଭାବରେ ମରଶରୀର ଖୋଜିବା ପାଇଁ କେତେ ନୟାନ୍ତ ହେବାକୁ ପଡ଼ିଛି। କିନ୍ତୁ ଏଇଠି ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ। ଦେଖୁଥିବେ, ହେଲ୍ପଲାଇନ୍ ସେଣ୍ଟରରେ ଲମ୍ବା ଲାଇନ୍ ଲାଗିଛି, କାରଣ ଗୋଟିଏ ଗୋଟିଏ ମରଶରୀର ପାଇଁ ଦୁଇ ନୁହଁ କି ତିନି ନୁହଁ କିମ୍ବା ଜଣେ ନୁହଁ, ପାଖାପାଖି 5, 6, 7, 8 ଲୋକ ଆସି ଦାବିଦାର ଅଛନ୍ତି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ତାରି ଭିତରେ ଆମେ କହିବା ପାଇଁ ଚାହୁଁଛୁ ଆପଣଙ୍କୁ, ଯେଉଁମାନଙ୍କର ପାଖାପାଖି ଏମ୍ସରୁ 33ଟି ଡିଏନ୍ଏ ସାମ୍ପୁଲ ଦିଲ୍ଲୀ ଯାଇଛି, 2 ଦିନ ଭିତରେ ରିପୋର୍ଟ ଆସିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ ଏବଂ ଭୁବନେଶ୍ୱର ମେୟର। କାରଣ ଏଇ ଯେଉଁ 2 ଦିନ ଭିତରେ ଯେଉଁ ଆସିବ ରିପୋର୍ଟଟି, ରିପୋର୍ଟରୁ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁମାନେ ଦାବିଦାର ଥିଲେ, ଯେ କିଏ ତାଙ୍କ ଭିତରୁ ଯୋଗ୍ୟ ବ୍ୟକ୍ତି ଏବଂ ଯାହାଙ୍କର ଯାହା ବ୍ୟକ୍ତି ଜଣକ ବା ପରିଚୟ ସମ୍ପର୍କୀୟ ଜଣଙ୍କର ଦେହାନ୍ତ ହୋଇଛି, ତେଣୁ ସେ ଜଣକ କିଏ, ତେଣୁ ତାପରେ ମଧ୍ୟ ସ୍ପଷ୍ଟ ହେବ। କାରଣ ଆମେ ପୂର୍ବରୁ ଦେଖିଛେ ସେମାନଙ୍କର ମୃତ ଶରୀରର ଜଳୀୟ ଅଂଶ ଏବଂ ଚୁଟି, ତା ସାଙ୍ଗରେ ଆମେ ଦେଖିଛେ ଦାନ୍ତ ପାଖରୁ ମଧ୍ୟ କିଛି ଜଳୀୟ ଅଂଶ ଏସବୁ ନିଆଯାଇଛି ଏବଂ ଏପଟେ ମଧ୍ୟ ଯେଉଁମାନେ ଦାବିଦାର କରୁଥିଲେ, ତେଣୁ ତାଙ୍କର ମଧ୍ୟ ସାମ୍ପୁଲ ଯାଇଛି। ତେଣୁ ଯେତେବେଳେ ଠିକଣା ଭାବରେ ମ୍ୟାଚ୍ କରିବ, ତାପରେ ସେମାନଙ୍କୁ ମରଶରୀର ହସ୍ତାନ୍ତର କରାଯିବ ଏବଂ ତାଙ୍କ ପରିଚୟ ଲୋକ ବୋଲି ମଧ୍ୟ ଜଣାପଡ଼ିବ। କିନ୍ତୁ ଏବେ ଯେହେତୁ ଏମ୍ସ ପାଖରେ ବର୍ତ୍ତମାନ ଯାହା ଏମ୍ସରୁ ପକ୍ଷରୁ ଯାହା ସୂଚନା ରହିଛି, ମୋଟାମୋଟି ଭାବରେ ଆମ ପାଖରେ ଯାହା ବର୍ତ୍ତମାନ ତଥ୍ୟ ଆସି ହସ୍ତଗତ ହୋଇଛି, ଯେହେତୁ ଭୁବନେଶ୍ୱରର ହାଇଟେକ୍, ଆମରି, ସମ୍, କିମ୍ସରୁ 39ଟି ବଡି ଆସି ପହଞ୍ଚି ସାରିଛି ଭୁବନେଶ୍ୱର ଏମ୍ସରେ, କଣ୍ଟେନର ମଧ୍ୟ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ଏମ୍ସରେ 162ଟି ବଡି ରିସିଭ୍ କରାଯାଇଛି ଏବଂ 71ଟି ମଧ୍ୟ।
ତାଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି ଚିହ୍ନଟ ପ୍ରକ୍ରିୟାରେ। ତେଣୁ ଇଏ ରହିଛି ମୋଟାମୋଟି ଅପଡେଟ୍। ଏବଂ ଏହାରି ଭିତରେ ଯଦି ଆମେ କହିପାରିବା, ଯାହା ରହିଛି ସମ୍ପୂର୍ଣ୍ଣ ତଥ୍ୟ, 1100 ଆହତଙ୍କ ମଧ୍ୟରୁ 160 ଚିକିତ୍ସାଧୀନ ଅଛନ୍ତି, ଏସ୍ସିବି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। 83ରୁ 85ଟି ମୃତଦେହର ପରିଚୟ ମିଳିପାରିନି। 52ଟି ମୃତଦେହ ଏମ୍ସରେ ଅଛି। ଟ୍ରେନ୍ ସର୍ଭିସ୍ ପାଇଁ ଲୋକ ଦୂର ଜାଗାରୁ ଆସୁଛନ୍ତି। 8ଟି ରାଜ୍ୟରେ ଅଧିକ ସୂଚନା ଦେବା ପାଇଁ ପ୍ରକ୍ରିୟା ଚାଲୁଛି। ଏବେ ବି କିଛି ଲୋକଙ୍କର ପରିଚୟ ମିଳିପାରୁନି। ବଡ଼ିର ମାର୍କ ଅନୁସାରେ ମୃତଦେହ ଚିହ୍ନଟ କରିବା ପାଇଁ ଏବେ ଡିଏନ୍ଏ ଟେଷ୍ଟ କରାଯାଉଛି। ପରବର୍ତ୍ତୀ ସମୟରେ ଯେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ଡିଏନ୍ଏ ସାମ୍ପଲ ମଧ୍ୟ ରଖାଯାଉଛି। ସମ୍ପୂର୍ଣ୍ଣ ପରିଚୟ ଭେରିଫିକେସନ କରି ଶବ ହସ୍ତାନ୍ତର କରାଯାଉଛି ଏବଂ ଡିଏନ୍ଏ ରିପୋର୍ଟ ସାମ୍ପଲ ପାଇଁ ମଧ୍ୟ ରଖାଯାଇଛି। ବର୍ତ୍ତମାନ କେମିତି ମୃତଦେହ ଫେରାଯାଇପାରିବ, ସେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। WHO approve ହୋଇଥିବା କଣ୍ଟେନରରେ ବଡ଼ିଗୁଡ଼ିକୁ ମଧ୍ୟ ରଖାଯାଉଛି। ତେଣୁ ଆମେ ଦେଖିଛେ, ଯେହେତୁ ମୋଟାମୋଟି ଭାବରେ 5ଟି ରହିଛି କଣ୍ଟେନର, ତେଣୁ ତା ଭିତରେ 4ଟି କଣ୍ଟେନରରେ ରଖାଯାଇଛି ମରଶରୀର। ବାକି ଯେଉଁ 2ଟି ମର୍ଚୁରୀରେ ମଧ୍ୟ ଡିପ୍ ଫ୍ରିଜ୍ ଭିତରେ ରହିଥିଲା ଏମ୍ସରେ, ତେଣୁ ସେ ମରଶରୀର ମଧ୍ୟ ପରବର୍ତ୍ତୀ ସମୟରେ ଯଦି କିଛି ସମୟ ପରେ ମଧ୍ୟ କଣ୍ଟେନରକୁ ଅଣାଯିବ ଏବଂ ତାକୁ ସ୍ୱତନ୍ତ୍ର ସଂରକ୍ଷଣ କରିକି ରଖାଯିବ। ଯେଉଁମାନେ ଆସୁଛନ୍ତି ମୃତକଙ୍କର ପରିଚୟ, ତେଣୁ ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ମଧ୍ୟ ଟିକେ ଅସୁବିଧା ହେଉଛି, କାରଣ ଯେହେତୁ ବଡ଼ିର ଅନେକ ଅଂଶ ନଷ୍ଟ ହୋଇଯାଇଛି, ତେଣୁ ସେଥିପାଇଁ କଣ୍ଟେନର ରଖାଯାଇଛି। ତେଣୁ ଚିହ୍ନିବା ଯେହେତୁ ମୁସ୍କିଲ ହୋଇପଡ଼ିଛି, ତେଣୁ ସେଥିପାଇଁ ତାଙ୍କର ଯାହା ରହିଛି ମେଡ଼ିକାଲ ପ୍ରୋସିଜିଅର ଅନୁସାରେ ଡିଏନ୍ଏ ଟେଷ୍ଟ କଥା କୁହାଯାଉଛି, ତେଣୁ ସେହି ଆଧାରରେ ମଧ୍ୟ ଟେଷ୍ଟିଂ ଉପରେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଉଛି। କିନ୍ତୁ ଇଏ ରହିଛି ଭୁବନେଶ୍ୱର ଏମ୍ସ ପରିସରର ଦୃଶ୍ୟ। ଯେଉଁଭଳି ଭାବରେ ଅନେକଙ୍କର ସମ୍ପର୍କୀୟ ଆସୁଛନ୍ତି, ନିକଟ ସମ୍ପର୍କୀୟମାନେ ଆସୁଛନ୍ତି, ଦୂର ସମ୍ପର୍କୀୟମାନେ ଆସୁଛନ୍ତି ଏବଂ ବିହାର କଥା କହିବା, ପଶ୍ଚିମବଙ୍ଗ କଥା କହିବା, ଯେହେତୁ ମେଜର ଷ୍ଟେଟ୍ରୁ କିଛି ଲୋକ ଏଥିରେ ଯାତାୟାତ କରୁଥିଲେ, ତେଣୁ ସେହି ସବୁ ରାଜ୍ୟରୁ ମଧ୍ୟ ଆସୁଛନ୍ତି ସମ୍ପର୍କୀୟମାନେ, ମୃତକଙ୍କର ସମ୍ପର୍କୀୟମାନେ, ଯେଉଁମାନେ କଟକ ଯାଇଛନ୍ତି, ବାଲେଶ୍ୱର ଯାଇଛନ୍ତି, ଭଦ୍ରକ ଯାଇଛନ୍ତି, ସୋର ଯାଇଛନ୍ତି, ଆମରି, କିମ୍ସ, କ୍ୟାପିଟାଲ ଏବଂ ସମ୍, ତେଣୁ ସେମାନଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ତେଣୁ ସେମାନେ ଏମ୍ସ ଆସୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ଲୋକମାନେ ଯେଉଁଙ୍କର ଦେହାନ୍ତ ହେଇଛି, ତେଣୁ ସେ ବାବଦରେ ଖବର ପାଇ ଏଠାରୁ ମଧ୍ୟ ଯେଉଁମାନେ ହେଲ୍ପଲାଇନ୍ ସେଣ୍ଟର ଅଛି ତାଙ୍କୁ ମଧ୍ୟ ଅବଗତ କରିବା ପରେ ମଧ୍ୟ ମେଡ଼ିକାଲ ପ୍ରୋସିଜିଓର ଅନୁସାରେ ତେଣୁ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ଅନ୍ୟପଟେ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆମେ ଦେଖୁଛେ ଯାହା ବର୍ତ୍ତମାନ ସମ୍ପର୍କୀୟକୁ ଚିହ୍ନଟ କରିବା ଗୋଟେ ବଡ଼ ସମସ୍ୟା ଭାବେ ଉଭା ହୋଇଛି ଏବଂ ସେଥିପାଇଁ ଅନେକ ପ୍ରକାର ପ୍ରଚେଷ୍ଟା ମଧ୍ୟ କରାଯାଉଛି। ସୁମନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ଏବଂ ଯାହା ଦେଖୁଛନ୍ତି ଆପଣ, ଏମ୍ସ ପରିସରରେ କିଛି ସମୟ ତଳେ ମେୟର ମଧ୍ୟ ଅଛନ୍ତି, ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ମେୟର ଯାଇ ସେଠାରେ ଯେଉଁଭଳି ଭାବରେ ଅବସ୍ଥା ରହିଛି, ଅର୍ଥାତ୍ ଲୋକମାନଙ୍କର କିଭଳି ସମ୍ପର୍କୀୟକୁ ଚିହ୍ନୁଛନ୍ତି, ତା ସହିତ କ'ଣ ଖାଦ୍ୟ ଦିଆଯାଉଛି, ସେ ସବୁକୁ ବୁଲି ଦେଖିଛନ୍ତି ଏବଂ କଣ୍ଟେନର ଯେଉଁ ରଖାଯାଇଛି, ଯେଉଁଥିରେ ମୃତଦେହ ସଂରକ୍ଷିତ କରି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ତାକୁ ଦେଖିଛନ୍ତି, ସବୁ କିଛିର ତଦାରଖ କରିଛନ୍ତି ମେୟର।
ଯାହା ଡାଇରେକ୍ଟରଙ୍କ ସହିତ କଥା ହେଉଥିଲି ଯେ ଏପର୍ଯ୍ୟନ୍ତ ସୁଦ୍ଧା ଆମର ଏମ୍ସ ଆସିଥିଲା 123 ବଡ଼ିଜ୍। ତାପରେ ଗତକାଲି ରାତିରେ 39 ବଡ଼ିଜ୍ ଆସିଛି। ଆଉ ଅଲଗା ହସ୍ପିଟାଲରେ ଏବେ ଆଉ ବଡି ନାହିଁ, ସବୁ ବଡି ଗୁଡ଼ିକ ଏଇଠି ଅଛି। ସରକାରଙ୍କ ତରଫରୁ 5ଟି କଣ୍ଟେନର ଆସିଗଲାଣି, ତେଣୁ 4ଟା କଣ୍ଟେନରରେ ଏବେ ଫୁଲ୍ ଅଛି ବଡି, ଆଉ ଗୋଟେ କଣ୍ଟେନର ଖାଲି ଅଛି। ଆଉ ଏଇଠି ମଧ୍ୟ ଯେଉଁ ମୋର୍ଚୁଆରୀ, ଏଠି 5ଟା, ଆର ମୋର୍ଚୁଆରୀରେ 8ଟି, ତେଣୁ ସେଠି ମଧ୍ୟ ଡିପ୍ ଫ୍ରିଜିଂରେ ରହିଛି ବଡି। ଆଉ ମ୍ୟୁଟିଲେସନ୍ ହେବାର କିଛି ମାନେ ଇଏ ନାହିଁ, ଡିକମ୍ପୋଜ ହେବନି ବୋଲି ସେ ଯାହା କହୁଥିଲେ। କିନ୍ତୁ ଯାହା ହେଇଯାଇଛି ହେଇଯାଇଛି, ତାକୁ ଏବେ କେବଳ ଆମ ପାଖରେ ଯେଉଁ 88 ବଡି ଅଛି, 74 ଡିସ୍ପାଚ୍ ହେଇସାରିଛି, 88 ବଡି ଅଛି। ସେ 88 ବଡି କିଭଳି ଭାବରେ ଠିକ୍ ଲୋକ ତାଙ୍କ ସମ୍ପର୍କୀୟ ପାଇବେ ଆଉ କିଭଳି ଭାବରେ ହାସିଲ ଫ୍ରି ଭାବରେ ପାଇବେ, ସେଥିପାଇଁ ଚେଷ୍ଟା ଚାଲିଛି। ସମସ୍ତେ ପୁରା ପ୍ରଶାସନ ସେଥିପାଇଁ ଲାଗିଛନ୍ତି। ଆଉ ତାର ଡିଏନ୍ଏ ଟେଷ୍ଟ ସେଥିପାଇଁ ଗୋଟିଏ we ହେଉଛି, ଯେହେତୁ ବଡି ଡିକମ୍ପୋଜ ହେଇଯାଇଛି ଅନେକ ଜାଗାରେ, ଆଉ ଜାଣି ହେଉନି, ବଡିର ପାର୍ଟ ମଧ୍ୟ ମିଳୁନି, ତେଣୁ ସେ କ୍ଷେତ୍ରରେ କ୍ଲେମାଣ୍ଟ ବେଶୀ ଆସୁଛନ୍ତି ଯେ ଗୋଟେ ଗୋଟେ ବଡିରେ ବିଲକୁଲ ଆସୁନାହାନ୍ତି, ଆଉ ଗୋଟେ ଗୋଟେ ବଡିର 4, 5, 6 ଆସୁଛନ୍ତି। ତେଣୁ ଡିଏନ୍ଏ ଟେଷ୍ଟ ହେଉଛି ସାଇଣ୍ଟିଫିକ୍ we, ଯାହାକୁ କି ଆମେ ଜାଣିବୁ ସେଇ ଫ୍ୟାମିଲିର ବୋଲି ଦିଆହେବ ବଡି। ସେଥିପାଇଁ ଏମ୍ସ ଯାଇଛି 33 ବଡିର ଡିଏନ୍ଏ ଟେଷ୍ଟ। ସେ ରିପୋର୍ଟ ଆସିଯିବ 2 ଦିନ ଭିତରେ ଯାହା କହୁଛନ୍ତି। ଆସିଗଲା ପରେ ସେଗୁଡ଼ିକ ସବୁ ହ୍ୟାଣ୍ଡ ଓଭର ହେବ। ତା ଭିତରେ ଯଦି କିଏ ଆଉ ଆଇଡେଣ୍ଟିଫାଏ କଲେ କେଉଁ ଲୋକ, ସେମାନଙ୍କୁ ମଧ୍ୟ ବଡି ହସ୍ତାନ୍ତର କରାଯିବ। ତା ଛଡ଼ା ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଲୋକ ଏଠିକି ଖୋଜିବା ପାଇଁ ଫଟୋ ଧରିକି ବା କୌଣସି ଇଏ ଧରିକି, ସେମାନେ କେମିତି ଯେମିତି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ବିଭିନ୍ନ ଆମ ବିଏମ୍ସି ତରଫରୁ ତ 129 1929ର ଯେଉଁ ଟୋଲ୍ ଫ୍ରି ନମ୍ବର କରାଯାଇ କଣ୍ଟ୍ରୋଲ ରୁମ୍ କରାଯାଇଛି ଅଫିସରେ। ତା ସହିତ ଏଇଠି ହେଲ୍ପ ଡେସ୍କ କରାହେଇଛି। ଆମର ସମସ୍ତେ ଏଇଠି ଅଛନ୍ତି ଯେତେବେଳେ।